ବୈଧୁର୍ଯ୍ୟ ନା?
କୋଉଠି, କୋଉଠି, କୋଉଠି?
କଣ ପାଇଁ ତମେ ଏତେ ବଡ ମିଛ କଥା କହୁଛ? ମୁଁ କିଛି ବୁଝିପାରୁନି ବୈଧୁର୍ଯ୍ୟ।
ଏଇ ଚୁପ୍, ଏକଦମ ଚୁପ୍। ତମ ସାହସ ତ କିଛି କମ୍ ନୁହେଁ। ତମେ ମୋ ସାମ୍ନାରେ ଠିଆ ହେଇ ମୋ ପୁଅକୁ ମିଥ୍ୟାବାଦୀ କହୁଛ। ତମେ ମିଛ କହୁଛ। ବୈଧୁର୍ଯ୍ୟ, ତୁ କାହିଁକି ଏମିତି ଚୁପ୍ ହେଇ ଠିଆ ହେଇଛୁ? ଯାହା ଘଟିଥିଲା ସ୍ପଷ୍ଟ ଭାବରେ ସମସ୍ତଙ୍କ ସାମ୍ନାରେ ଖୋଲି କହ, କହ।
ହଁ, ଆମେ ଏକା ସାଙ୍ଗରେ ପଢାପଢି କରୁଥିଲୁ, ହେଲେ ଆଉ ତ ଆମର ଦେଖା ହଉନଥିଲା। ଏ ବାହାଘର ଫାହାଘର ସବୁ କହିକି ତମେ ମତେ ଏମିତି ଅପମାନ କାହିଁ କରୁଛ?
କଣ କହୁଥିଲି ନା, ଏବେ ବିଶ୍ୱାସ ହେଲା ତ ମୋ କଥା?
ମୁଁ ମିଛ କହୁନି, ମୁଁ ମିଛ କହୁନି। ଟ୍ରଷ୍ଟ ମି, ମୋର ବୈଧୁର୍ଯ୍ୟର ବିବାହ ହେଇଥିଲା। ମୋ ପାଖରେ ପ୍ରୁଫ୍ ଅଛି।
ଏ ମିଷ୍ଟି ପିସି, ତମେ ସେଇ ଖରାପ ଅଙ୍କଲ ଆଉ ସମସ୍ତଙ୍କୁ ଗାଳି ଦବନି?
ନକଲି ସାର୍ଟିଫିକେଟ ଦେଖେଇ ବ୍ଲାକମେଲିଂ କରୁଛ?
ଏଇ, ବାହାର ଏଠୁ, ଯାଅ ଏଠୁ, ଯାଅ। କଣ ଭାବିଛ ତମେ? କଣ ଭାବିଛ? ମୋ ପୁଅର ବାହାଘର ତମେ ଭାଙ୍ଗିଦବ? Out, get out, just get out.
ଗାଡ଼ି ଷ୍ଟାର୍ଟ କର।
ଏ ମିଷ୍ଟି ପିସି, ତମେ କଣ ପୁଣି ମନ୍ଦିରକୁ ଫେରିଯିବ?
ମା, ମା, ଆପଣ ଯେମିତି ବି ହଉ ମିଷ୍ଟିର ଫେରିବାର ବ୍ୟବସ୍ଥା କରନ୍ତୁ ମା। ଓହ, ସିଏ କୁଆଡେ ଗଲା ମା? ମା, ମା, ଆପଣ ଦିବ୍ୟ ଦୃଷ୍ଟିରେ କିଛି ଦେଖିପାରୁଛନ୍ତି?
ରହ, ରହ, ରହ ଜୁଲି, ରହ। ତୋ ଗୁରୁମାଙ୍କୁ ଧ୍ୟାନମଗ୍ନ ହବାକୁ ଦେ।
ମା, ମିଷ୍ଟି କଣ ଫେରୁଛି?
କଣ ଦେଖିଲ ଯୋଗିନୀ?
କିଛି ଦେଖିପାରିଲିନି, କିଛି ନାହିଁ। ମାଲୋ, ମିଷ୍ଟି ଫେରିବାର ତ କୌଣସି ଲକ୍ଷଣ ଦିଶୁନି, ତାହେଲେ ସେ ଗଲା କୁଆଡେ?
ଭୂତଟା କିଛି କରିନି ତ ଯୋଗିନୀ?
ବୈଧୁର୍ଯ୍ୟ, ମୋ ସହ ତମେ ଏମିତି କରିଲ, ମତେ ନ ଜଣେଇ ତମେ ବାହା ହେଇଗଲ, ଆଉ ଥରେ ପୁଣି ବାହା ହଉଛ, ଏସବୁ କେମିତି କରିପାରୁଛ? ମୁଁ ମୋର ପୁରା ଫ୍ୟାମିଲି ଏଗେନଷ୍ଟରେ ଯାଇକି ତମକୁ ବାହା ହେଇଥିଲି। ଏବେ ମୁଁ କଣ କରିବି? ମୁଁ ତ ଘରକୁ ବି ଆଉ ଫେରି ପାରିବିନି। ମୋର ତ ମରିବା ଛଡା ଆଉ କିଛି ବି ଉପାୟ ନାହିଁ।
ଏ ମିଷ୍ଟି ପିସି, ତମେ ସେଇ ଖରାପ ଅଙ୍କଲକୁ କିଛି କହିଲନି ଯେ? ତମେ ସେଇ ଖରାପ ଅଙ୍କଲକୁ ଗାଳି ଦେଲନି? ଚାଲ, ଆମେ ଖରାପ ଅଙ୍କଲଙ୍କ ଘରକୁ ଯିବା। ତମେ ଖରାପ ଅଙ୍କଲକୁ ଢିସୁମ ମାରିବ। ତମେ ୱାଇଫଙ୍କ ପାଖକୁ କଣ ପାଇଁ ଆସିଛ?
କିଏ ଆପଣ?
ଗାଡ଼ିରେ ବସ। ଠିକ ହେଇଛି।
କ'ଣ?
ଆସନ୍ତୁ, ଗାଡ଼ିରେ ବସନ୍ତୁ। ଭୟ କରନ୍ତୁନି, ଆସନ୍ତୁ।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।